ପୋଖରୀରେ ରହିଥିଲା କୁମ୍ଭୀର। ଏବେ ଗୋଟେ ପୋଖରୀରୁ ଅନ୍ୟ ପୋଖରୀକୁ ଯାଉଥିବା ସମୟରେ ଜାଲ ପକାଇ ଧରିଲେ ଗ୍ରାମବାସୀ। ଆଉ ଏହାପରେ ଖବର ଦେଲେ ବନ ବିଭାଗକୁ। ରାଜନଗର ବ୍ଲକ ବ୍ରାହ୍ମଣୀସାହି ପଞ୍ଚାୟତ ଗଜରାଜପୁର ଗାଁରେ ଧରଣୀ ବଳଙ୍କ ପୋଖରୀରୁ କୁମ୍ଭୀର ରହୁଥିବା ନେଇ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ମାତ୍ର ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରିପାରିନଥିଲା। ହେଲେ 14 ତାରିଖ ଶନିବାର ସକାଳୁ କୁମ୍ଭୀରଟି ଧରଣୀଙ୍କ ପୋଖରୀରୁ ବାହାରି ପାଖରେ ଥିବା ଅନ୍ୟ ଏକ ପୋଖରୀକୁ ଯାଉଥିବା ସମୟରେ ଗାଁରେ ଜଣେ ଯୁବକ ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଆସି ଜାଲ ସାହାଯ୍ୟରେ ଦଶରଥ ବରାଳଙ୍କ ପୋଖରୀରୁ ଏହି 4.5 ଫୁଟର କୁମ୍ଭୀରଟିକୁ ଉଦ୍ଧାର କରି ବାନ୍ଧି ରଖିଛନ୍ତି। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ଫରେଷ୍ଟର ବିଜୟ ପାତ୍ରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ପହଞ୍ଚି କୁମ୍ଭୀରଟିକୁ ନେଇ ବାଉଁଶଗଡ଼ ନଦୀରେ ଛାଡ଼ି ଦେଇଥିବା ସୂଚନା ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।